କୋଭିଡ ମହାମାରୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଅତିରିକ୍ତ 5 କିଲୋ ଚାଉଳ ପାଇବେ। ମେ ଏବଂ ଜୁନ୍ 2 ମାସ ପାଇଁ ହିତାଧିକାରୀମାନେ ମାଗଣାରେ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ପାଇବେ। ଚାଉଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 12 ଲକ୍ଷ ହିତାଧିକାରୀ ଉପକୃତ ହେବେ। ରାଜ୍ୟ ସରକାର ଏ ବାବଦର ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରିବେ। ମେ ଜୁନ୍ 2 ମାସ ପାଇଁ ଅତିରିକ୍ତ 5 କେଜିର ଚାଉଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ଭିତରେ ଯଦି ଦେଖିବେ, 12 ଲକ୍ଷ ହିତାଧିକାରୀ ଉପକୃତ ହେବେ। ରାଜ୍ୟ ସରକାର ଏ ବାବଦର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ, ଯେହେତୁ ଇଏ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ଏଡିଟର ଅଜିତ ଦାସ। ଅଜିତ, 12 ଲକ୍ଷ ହିତାଧିକାରୀ ଅତିରିକ୍ତ 5 କେଜି ଚାଉଳ ପାଇବେ, ଏଭଳି ଏକ ସଙ୍କଟ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, କୋଭିଡ ମହାମାରୀ ସମୟରେ ଯେଉଁ ଗରିବ ଗୁରୁବା ଲୋକଙ୍କ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି। କାରଣ ଗତ ଫାଷ୍ଟ ଫେଜ୍ର ଯେଉଁ କୋଭିଡ ମହାମାରୀ, ସେ ସମୟରେ ମଧ୍ୟ ରାଜ୍ୟ ସରକାର ଏବଂ ନିଷ୍ପତ୍ତି ନେଇଥିଲେ ଏବଂ ସେ ସମୟରେ ମଧ୍ୟ 4 ମାସର ଚାଉଳ ଦିଆଯାଇଥିଲା, ଅତିରିକ୍ତ ଚାଉଳ ଦିଆଯାଇଥିଲା। ଏଥିସହିତ ସହାୟତା ବାବଦରେ ମଧ୍ୟ ଆର୍ଥିକ ସହାୟତା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସେ ସମୟରେ ମଧ୍ୟ ଗରିବ ଗୁରୁବା ଲୋକମାନଙ୍କୁ ଯୋଗାଇ ଦିଆଯାଇଥିଲା। ଏବଂ ଯେହେତୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ଅନେକ ଲୋକ ବାଦ ପଡ଼ିଯାଇଛନ୍ତି, ଯେଉଁମାନଙ୍କୁ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଭିତରେ ସାମିଲ କରିଛନ୍ତି, ସେଇ ହିତାଧିକାରୀମାନେ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷାରୁ ବାଦ ପଡ଼ିଯାଇଛନ୍ତି, ସେଇଭଳି ଭାବରେ ପାଖାପାଖି 12 ଲକ୍ଷ ହିତାଧିକାରୀ ସେମାନେ ଉପକୃତ ହେବେ, ଯେଉଁମାନଙ୍କୁ ରାଜ୍ୟ ସରକାର 2 ମାସର ଅତିରିକ୍ତ 5 କେଜି ଚାଉଳ ଯୋଗାଇ ଦେବେ। କାରଣ ଏଇ ମହାମାରୀ ସମୟରେ ଯେହେତୁ ଅନେକ ସ୍ଥାନରେ ଆପଣଙ୍କର ରହିଯାଉଛି, ରାତି 9ଟାରୁ କର୍ଫ୍ୟୁ ରହୁଛି, କେଉଁ ଜାଗାରେ ସନ୍ଧ୍ୟା 6ଟାରୁ କର୍ଫ୍ୟୁ ରହୁଛି ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ସହରାଞ୍ଚଳ ଗୁଡ଼ିକରେ ରହିଯାଉଛି। ଏହାଦ୍ୱାରା ଗରିବ ଗୁରୁବା ଲୋକମାନେ ବିଶେଷ ଭାବରେ ଉପକୃତ ହେଉଛନ୍ତି। ଏବଂ ଯେହେତୁ ସଙ୍କଟ ସମୟରେ ଲୋକେ ମଧ୍ୟ ଭୟଭୀତ ହେଲେଣି ଏବଂ କଳକାରଖାନା ପ୍ରଭାବିତ ହେଉଛି, କାମଦାମ ପ୍ରଭାବିତ ହେଉଛି, ଏହି ଦୃଷ୍ଟିରୁ ଗରିବ ଗୁରୁବା ଲୋକମାନଙ୍କ ରୋଜଗାର ମଧ୍ୟ ପ୍ରଭାବିତ ହେବାର ଗୋଟେ ଆଶଙ୍କା ରହୁଛି। ତେଣୁ ସେଇମାନଙ୍କୁ କିଭଳି ଭାବରେ ପେଟକୁ ଚାଉଳ ଦାନା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଗାଣ ବ୍ୟବସ୍ଥା ମଧ୍ୟରେ ସେମାନଙ୍କୁ ଚାଉଳ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ଥର ମଧ୍ୟ ସେଇଭଳି ଭାବରେ ଯେଉଁମାନେ ଗରିବ ଗୁରୁବା ରହିଯାଇଥିଲେ ସେମାନଙ୍କୁ 4 ମାସର ଚାଉଳ ଦିଆଯାଇଥିଲା, ଅଧିକ ଚାଉଳ ସେମାନଙ୍କୁ ଦିଆଯାଇଥିଲା। ଏଥିସହିତ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ବାବଦରେ ମଧ୍ୟ ସେମାନଙ୍କୁ ଭତ୍ତା ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେଇଥିଲେ। ତେଣୁ ମହାମାରୀ ସମୟରେ ବିଭିନ୍ନ କାଟାଗୋରୀରେ ଯେଉଁ ଲୋକମାନେ ରହିଯାଉଛନ୍ତି, କିଭଳି ଭାବରେ ସେମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ ପାଇବେ ବା ସେମାନଙ୍କୁ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇ ପାରିବେ, ସେ ନେଇ ସବୁବେଳେ ଉଦ୍ୟମ କରାଯାଉଛି।
ଅଜିତ, ଏ ଜରୁରୀ ଆବଶ୍ୟକତା ଥିଲା, କାହିଁକି ନା ଅନେକ କାରଣରୁ ଏମାନେ ବାଦ ପଡ଼ନ୍ତି, କେନ୍ଦ୍ର କୋଟା ଭିତରେ ଏମାନଙ୍କୁ ନିଏ ନାହିଁ ବା ଅନେକ ସମୟରେ ସେମାନେ ବହୁତ ଥର ଆକୁ ନେଇକି ଆପ୍ଲାଏ ମଧ୍ୟ କରିଛନ୍ତି ଏବଂ ସେମାନେ ମଧ୍ୟ ପଶି ପାରିନାହାନ୍ତି। ସେଇଥିପାଇଁ ରାଜ୍ୟ ସରକାର ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ଯୋଜନା କରିଥିଲେ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେଇଥିଲା, ସେ ସମୟରେ ଯେଉଁ କ୍ରାଇଟେରିଆ କେନ୍ଦ୍ର ସରକାର ଫିକ୍ସ କରିଥିଲେ, ସେଥିରେ ଓଡ଼ିଶାର ଅନେକ ହିତାଧିକାରୀ ବାଦ ପଡ଼ିଯାଉଥିଲେ, ଯେଉଁମାନଙ୍କ ପାଇଁ ରାଜ୍ୟ ସରକାର ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ରାଜ୍ୟ ସରକାର ଲାଗୁ କରିଛନ୍ତି ଏବଂ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇପାରିନାହାନ୍ତି ସେଇମାନଙ୍କୁ ଏହି ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଇଛି। ଏବଂ ଯେହେତୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ କେନ୍ଦ୍ର ସରକାର ସେମାନଙ୍କ ପାଇଁକି ରାସନ ଯୋଗାଇ ଦେବାକୁ ଘୋଷଣା କରିସାରିଛନ୍ତି, ତେଣୁ ଯେଉଁମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ହିତାଧିକାରୀମାନେ ଥିଲେ ସେମାନେ ଯେହେତୁ ପ୍ରଭାବିତ ହେବେ, ସେମାନେ ଚାଉଳ ପାଇପାରିବେ ନାହିଁ, ତେଣୁ ସେମାନଙ୍କ ପାଇଁକି ରାଜ୍ୟ ସରକାର ଏ ସହାୟତାର ହାତ ବଢ଼ାଇଛନ୍ତି। 2 ମାସର 5 କେଜି ଅତିରିକ୍ତ ଚାଉଳ ସେମାନଙ୍କୁ ଯୋଗାଇ ଦେବେ, 2 ମାସ ଧରିକି ସେମାନଙ୍କୁ ଯୋଗାଇ ଦେବେ। ଏଇଟା ଦ୍ୱାରା ହେଉଛି ଯେଉଁ ଗରିବ ଗୁରୁବା ଲୋକମାନେ ରହିଯାଇଛନ୍ତି ସେମାନଙ୍କ ଦ୍ୱାରା ବିଶେଷ ଉପକୃତ ହୋଇପାରିବେ। ଅନ୍ତତଃ ଯଦିଓ ସେମାନଙ୍କର ରୋଜଗାର ପ୍ରଭାବିତ ହୋଇପାରେ, କିନ୍ତୁ ସେମାନଙ୍କର ପେଟକୁ ଦାନା ପ୍ରଭାବିତ ହେବ ନାହିଁ, ଏହି ଲକ୍ଷ୍ୟ ନେଇକରି ନିଷ୍ପତ୍ତିଟା ବା ଏହି ଘୋଷଣା କରାଯାଇଛି।
ଅଜିତ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଇନପୁଟ ଏଡିଟର ଅଜିତ ଦାସ ଥିଲେ, ଏ ସମ୍ପର୍କରେ କଥା ହେଉଥିଲେ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରୁଛନ୍ତି। 12 ଲକ୍ଷ ହିତାଧିକାରୀ ଏହାଦ୍ୱାରା ଲାଭାନ୍ୱିତ ହେବେ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଅତିରିକ୍ତ 5 କେଜିର ଚାଉଳ ଯୋଗାଇ ଦିଆଯିବ।